12 ବର୍ଷ ପୂର୍ବେ ମାତା ବସୁଧାଙ୍କ ଗର୍ଭରେ ପୋତିଥିବା ଅନ୍ନକୁ ନେଇ ଆସ ମୋହରି ନିକଟେ।
ଅବଶ୍ୟ ଗୁରୁଦେବ।
ଯାଅ ଗୋବିନ୍ଦ। ମନରୁ ସମସ୍ତ ବିକାର ବର୍ଜନ କରି ବସ ମୋର ପାଶେ, କରିବା ଭୋଜନ। ବସ ଗୋବିନ୍ଦ।
ଏ ଗୋବିନ୍ଦ ଚନ୍ଦ୍ର, ଆରେ ବିଂଶ ବର୍ଷ ମାତ୍ର ତୋହର ଆୟୁଷ। ଆଜି ବାନ୍ଧି ନେବି ମୋ କଳା ଫାଶରେ, ପକାଇବି ନେଇ ନର୍କ କୁଣ୍ଡେ ମୋର।
ନାହିଁ କାରଣ ସାଧ୍ୟ ବଦ୍ଧ କରିବ କୁମାର ଗୋବିନ୍ଦ ଚନ୍ଦ୍ର।
ଆଚ୍ଛା।
ମାତା ଦୁର୍ଗତି ନାଶିନୀ ଦୁର୍ଗାଙ୍କ ପରେ ଭରସା ବିଶ୍ୱାସ ରଖି ଦେଇଛି ମୁଁ ବ୍ରହ୍ମ ବିଦ୍ୟା।
ଏ ଶକ୍ତି ଋଷି ହାଡ଼ିପା, ଆଜି ରକ୍ଷା କର ଏଇ ଗୋବିନ୍ଦ ଚନ୍ଦ୍ର ଜୀବନ।
ସମର୍ଥ।
ଏ ଗୋବିନ୍ଦ ଚନ୍ଦ୍ର।
ନାରାୟଣ ନାରାୟଣ ନାରାୟଣ। ଯମରାଜ, ମାତା ଦୁର୍ଗତି ନାଶିନୀ ଦୁର୍ଗା, ଇଏ କଣ କରୁଛ ବେନି?
ଦେବର୍ଷି।
ବେନି ମଧ୍ୟରେ ଲାଗିନ କଳକ, ସମ୍ମାନ ହାରୁଛ ପୁଣି ଏଇ ଦୁନିଆ ଦାଣ୍ଡରେ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି,
ଯମରାଜ, ଶୁଣ ମୋ ବଚନ, କର ନାହିଁ ରଣ, କ୍ରୋଧେ ନ କର ଆଉ ପ୍ରକାଶ, ହୋଇଯିବ ଧରା ନାଶ, ଆହେ ହୋଇଯିବ ଧରା ନାଶ ଗେ, ହୋଇଯିବ ଧରା ନାଶ।
ଦେବର୍ଷି,
କେଉଁ ଶକତିକୁ ଉପଭୋଗ କରି ତାରିଥିଲ ନର ନାରୀ, ସେହି ଶକତିକୁ ମହିଷା ମାରିଲ ପୁଣି କେତେ ପାପ ଚାରି। ଯେଉଁ ଶକତିକୁ ଉପଭୋଗ କରି ତାରିଥିଲ ନର ନାରୀ, ସେହି ଶକତିକୁ ମହିଷା ମାରିଲ ପୁଣି କେତେ ପାପ ଚାରି। କ୍ଷମା କରିଦେଇ ସବୁ ଭୁଲି ଯାଇ, କ୍ଷମା କରିଦେଇ ସବୁ ଭୁଲି ଯାଇ, ମନୁ ପୋଛି ଦିଅ ଅବଶୋଷ, ହୋଇଯିବ ଧରା ନାଶ, ଆଗେ ହୋଇଯିବ ଧରା ନାଶ ହେ, ହୋଇଯିବ ଧରା ନାଶ। ଆରେ ଜନ୍ତୁପତି ମନେ ବାରେ ହେ ଭୁଲି ଯାଅ ସବୁ କଥା, ସବୁ ଭୁଲି ଯାଇ କ୍ରୋଧ ଶାନ୍ତ କରି ଭୁଲି ଯାଅ ସବୁ ଚିନ୍ତା। ଆଗେ ଜନ୍ତୁପତି ମନେ ବାରେ ହେ ଭୁଲି ଯାଅ ସବୁ କଥା, ସବୁ ଭୁଲି ଯାଇ କ୍ରୋଧ ଶାନ୍ତ କରି ଭୁଲି ଯାଅ ସବୁ ଚିନ୍ତା। କ୍ଷମା କରିଦେଇ ସବୁ ଭୁଲି ଯାଇ, କ୍ଷମା କରିଦେଇ ସବୁ ଭୁଲି ଯାଇ, ମନୁ ପୋଛି ଦିଅ ଅବଶୋଷ, ହୋଇଯିବ ଧରା ନାଶ, ଆହେ ହୋଇଯିବ ଧରା ନାଶ ହେ, ହୋଇଯିବ ଧରା ନାଶ।
ଅବଶ୍ୟ ଦେବର୍ଷି, ଅହଙ୍କାର କଲେ ଚାଲିଯିବ ସମ୍ମାନ ଆମର ଏଇ ଦୁନିଆ ଦାଣ୍ଡରେ।
ଯମରାଜ,
କର୍ମ କରି ଫଳ ପାଇଛନ୍ତି ଶକ୍ତି ଋଷି ହାଡ଼ିପା ଆଉ ଗୋବିନ୍ଦ ଚନ୍ଦ୍ର।
ଯମରାଜ,
ତାଙ୍କୁ ଆମେ ବେନି ମିଶି ଦେବୁ ଆଶୀର୍ବାଦ।
ନାରାୟଣ।
ତାପରେ ତୁଟିବ ଆମ ବେନିଙ୍କର କଳହ। ହଁ, ଆମ ବେନିଙ୍କର କଳହ।
ନାରାୟଣ ନାରାୟଣ ନାରାୟଣ। ମର୍ତ୍ତ୍ୟ ମଣ୍ଡଳେ ଦେହ ବଗି ଦେବତା ଗେଲେ ବି ମରଇ, କିନ୍ତୁ ଏଇ ଧରା ଧାମରେ, ଏଇ ଧରା ଧାମରେ ଯେଉଁ ପୁତ୍ରପତି ପଡ଼ିଥାଏ ବିପତ୍ତି, ତାର ମାତା ତାକୁ ଯୋଗୀ ବେଶରେ ସଜାଇ ଦେଇ ଦାଣ୍ଡେ ଦାଣ୍ଡେ ବୁଲି ଭିକ୍ଷା ମଗାଇଥାଏ। ନାରାୟଣ, ତାଙ୍କୁ କେବେ ନ ଦଣ୍ଡଇ କାଳ ଯମ। ହଁ, ତାଙ୍କୁ କେବେ ନ ଦଣ୍ଡଇ କାଳ ଯମ। ଯଦି ମୁକ୍ତି ଲାଭ କରିବାକୁ ଚାହଁ, ସଦା ସର୍ବଦା ତୁଣ୍ଡରେ ଭଜନ କରୁଥାଅ ସେହି ରାମକୃଷ୍ଣ ନାମ, ହରି ରାମ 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 ନାମ। ନାରାୟଣ ନାରାୟଣ ଶ୍ରୀମନ